ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର ହଉଛେ, ଆଜ ହଉଛେ ବୁଧବାର ଦିନ, ସନ୍ଧ୍ୟାର 7:25 ହେଇଛେ। ଏଠାନେ ବର୍ଷା ଶୁରୁ ହେଇଗଲାନ, ଦେଖିପାରୁଛନ୍ ଆପଣମାନେ। ଆଉ ତେଜରେ ବର୍ଷା ହଉଛେ, ଇନେ ତ ଏତ୍କି ପଡୁଛେ, ବାକି ଭିଜିଯିବା ଜଣେ ଲୋକ, ହେତ୍କି ବର୍ଷା ହଉଛେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ନାଇଁ କରିଥାଇ, ତ ଭାବଲି ଷ୍ଟାର୍ଟ କରିଦିଏଁ। ଆଉ ଚାଲ ଯିମା ଦୋକାନ ଆଡ଼େ। ଆଉ ସେନେ ଆଜି ମୋର୍ ଶାଶୁମା ଆଣିଛନ୍ ଛତି, ରାଉରକେଲା ଯାଇଥିଲେ କହିଲି, ତ ସେନୁ ଆଣିଛନ୍ ଛତି। ତ ସେ ଛତିକେ କେନ୍ତା ରାନ୍ଧୁଛନ୍ ଯେ ଚାଲୁ ଆଜି ରନ୍ଧା ପଢ଼ାରୁ ଟିକେ ଷ୍ଟାର୍ଟ କର୍ମା। ଏଇଟା ଆସିଗଲି ମୁଇଁ ଦୁକାନ ଘରକେ, ଆଉ ଦୁକାନ ଘରେ ହିଁ ରନ୍ଧା ହଉଛେ, କାଁଜେ ବୋଲେ ଲାଇନ୍ ନାଇନ, ଆଉ ଦୁକାନ ଘରେ ବର୍ଷା ବି ହଉଛେ, ତ କେନ୍ତା ହେଲେ ଯିବି ସେ ଘରକେ। ଆଉ ଏଇଟା ମୋର୍ ଶାଶୁମା ରାନ୍ଧୁଛନ୍, ତାଙ୍କର ହିସାବରେ ରାନ୍ଧୁଛନ୍ ସେ ଛତି ତୁନ୍। ତ ହେଥିର୍ଲାଗି ଏଇଟା ଦେଖୁନ୍, ମୁଇଁ ବାଟି ଦେଇକିରି ଗଲି ମସଲା, ପିଆଜ, ଲେସୁନ୍, ଅଦାକେ ଆଉ ଶୁଖା ମର୍ଚି ତିନିଟା ଲାଲ ମର୍ଚିକେ ବାଟି ଦେଇଥିଲି, ହେତ୍କି ନବାସ୍, ଆଉ ସେଥିରେ ଆଉ କିଛି ବି ନି ପକେଇ। ତ ହେତ୍କିକେ ବାଟି ଦେଲି। ଆଉ ଏଇଟା ଗଲି, ମୋର୍ ମୋବାଇଲଟା ଡୁଗୁ ନେଇଯାଇଥିଲା, ତ ଆନିକାଜେ ଗଲି, କାଁଜେ ବୋଲେ ମୁଇଁ କିଛି ବି ଭିଡ଼ିଓ ଆଇଛି ନି କରିଥିଲି, ତ ସେଥିର୍ଲାଗି ଭାବିଲି ଯେ ଯାଏ ଟିକେ ମୋବାଇଲଟା ଆନବି ଆଉ ଭିଡ଼ିଓ କରିବି। ତ ଏଇନା ମସଲା ଭଜା ହଉଛେ, ତାପରେ ସେଥିରେ ନୁନ୍ ଟିକେ, ହଳଦୀ ଟିକେ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଏଖେନ୍ ଦେଇଦେମା ଆଉ ସେଟାକେ ଭାଜିଦେମା ଭଲସେ। ଏତ୍କି ନ ବାକି ମସଲା, ଆଉ ଏଥିରେ ଆଉ କିଛି ବି ମସଲା ନି ପଡ଼େ। ଆଉ ଏଇଟା ହଉଛେ ଭରଲୋ ଛତି, ଭରଲୋ କହେସନ୍ କି ଭର୍ଲୋ କହେସନ୍ ଯେ ଯେନ୍ଟା ବି ହଉ ଚଲୁନ୍। ତ ଭରଲୋ ଛତି ଏ। ଆଉ ଏଇଟା ଆଣିଥିଲେ ରାଉରକେଲାନୁ, କାଣା ଏଇଟା 100 ଟଙ୍କା କିଲୋ ରାଉରକେଲାନେ। ଆଉ ଭିଡ଼େନ୍ ଛତି ଦେଖିଥିଲେ ଯେ ଭିଡ଼େନ୍ ଛତି କହିଲା 600 ଟଙ୍କା କିଲୋ। ବେଲେ 600 ଟଙ୍କା ଦେଇକିରି ଯଦି ଆପଣ ଭିଡ଼େନ୍ ଛତି ଖାଇବେ, ଆଉ 150 ଟଙ୍କା ମିଶେଇ ଦେଲେ ଖସି ମାଂସ ମିଲିଯିବା, କାଁଜେ ନି ଖାଇବେ? ତ ମୁଇଁ କହିଲି ଯେ କାଁ ଯେ ବେକାର କାଁ ଭିଡ଼େନ୍ ଛତି, ଭଲ୍ କଲ ନି ଆଣିଲ, 300 ଟଙ୍କା ଅଧା କିଲୋ ନେଇଥିତା। ଅଧା କିଲୋ ବି ଆଣିଥିଲେ, ତ ସେଥିରେ ଆଉ କେତେ ସାମାନ ପଳେଇଲା। ଆଉ ଭିଡ଼େନ୍ ଛତି ମାନେ ପୁଆଲ ଛତି ଗୋଟେ କହିଲେ ଚଲଉଁ ମାନବେ। ତ ଏଠାନେ ଦେଖୁନ୍, ସେଟା ତ ଭଲସେ ସଫା କରି ଧୁଆ ହେଇଥିଲା। ତାପରେ ଏଇଟାକେ ଫେର୍ ଭଲସେ ଚିପି ଦଉଛନ୍, ଯେନ୍ଟା କି ପାଏନ୍ ବାହାରି ଯିବା। ଯେନ୍ଟା ଆମେ ଦେମା ହେଲେ ବେଶୀ ପାଏନ୍ ନି ବାହାରେ, ବଦବଦିଆ ନି ହୁଏ। ତ ସେଥିର୍ଲାଗି ବୋଲିକିରି ଏଇଟାକେ ପୁରା ଏନ୍ତା ଚିପି ଚିପି ପୁରା ଶୁଖା କରିଦଉଛନ୍ ଦେଖୁନ୍। ଆଉ ଏଇଟା ତାଙ୍କର୍ ରେସିପି ହେ, ସେ ତାଙ୍କର୍ ହିସାବରେ ରାନ୍ଧବି ବୋଇଲେ, ତ ହଁ ବୋଇଲି। ଆମେ ମସଲା ମସଲି ବାଟିଦେଲି। ଆଉ ଏଇଟା ସେ ତାଙ୍କର୍ ହିସାବରେ କରୁଛନ୍, ମୁଇଁ ବି ଟିକେ ଟିକେ ଘାଣ୍ଟି ଘୁଣ୍ଟା ଲାଗୁଛେଁ। ଆଉ ଏଇଟା ତ ସେଥିର୍ଲାଗି ବୋଲିକିରି ଏ ଦୁକାନ ଘରେ ଏଇଟାକେ ରାନ୍ଧୁଛେଁ। ଆମେ ଭାତଟା ଗଲେ ଘରେ ରାନ୍ଧବି। ଆଉ ମୋର୍ କାନ୍ଟା ଏଖେନ୍ ତ କରବି ଭଲସେ ନିହା ଶୁଭେନ। ଏଇଟା ଦେଖୁନ୍, ପୁରା ଶୁଖା ହେଇଯାଇଛେ ବଢ଼ିଆ ସେ। କାନ୍ଟା ନା ଆକ୍ଚୁଆଲି ଭଲସେ ନି ଶୁନଉଛେ ବୋଲେ ମତେ କାଣା ଭଏସ୍ ଓଭର୍ ଦଉଛେ ଯେ ଫିର୍ ମତେ କମ୍ଫର୍ଟ ନି ଲାଗୁଛେ ସତ୍ କହେବାର୍କେ ଗଲେ। ତ ଏଇଟା ଦେଖୁନ୍, ଭାଜୁଛୁଁ, ହେଲେ ବି ଏଇଟା ପୁରା ଆଉ ଟିକେ ଭାଜି ହେବା, ଏଇଟା ଭଲସେ ଭାଜି ନିହା ହୁଏନ ପିଆଜ, ଏଇଟା ମୁଇଁ ଭାଜୁଥିଲି। ଆଉ ଏଇନା ଡୁଗୁ କହୁଛେ ଯେ ମତେ ତମେ ସବୁଦିନ ଭିଡ଼ିଓ କରସ ମା, ମତେ କରିକା ଯେ ଦିଅ କହୁଛେ, ତ ମୁଇଁ ତାକେ ମନା କରୁଛେ। ଆଉ ଏଠାନେ ଦେଖୁନ୍, ମୋର୍ ଶାଶୁ ଏଠାରେ ଚାରିଟା କଞ୍ଚା ମର୍ଚିକେ ଖୁଣ୍ଟି ଦେଇଛନ୍। ତ ମୁଇଁ ତାହାକେ କହୁଛେଁ ଯେ ଏଥିରେ ତ ଲାଲ ମର୍ଚି ଦେଇଛେଁ, ହେଟା ଜଲସି ବହୁତ, ଫିର୍ କଞ୍ଚା ମର୍ଚିଟା କାଁଜେ ଦେଇଦେଲ ଗୋ କହୁଛେ ବୋଲେ, ସେ କହିଲେ ମୁଇଁ ନି ଜାନି ଯେ ଲାଲ ମର୍ଚି ବାଟିଛୁ କହିକିରି ହେଥିର୍ଲାଗି ଦେଇଦେଲି କହୁଛନ୍ ସେ। ତ କଞ୍ଚା ମର୍ଚିର ବି ଫ୍ଲେଭର୍ ଭଲ୍ ଆଏସି, ହେଥିର୍ଲାଗି ଥାଉ କଞ୍ଚା ମର୍ଚିଟା ବି କହିଲି। ହେଲେ ଡୁଗୁ କହୁଛେ ମୁଇଁ ନି ଖାଏ, ତମେ ସବୁବେଲେ ଖାଲି ମର୍ଚି ଦେଇଦେସ କହୁଛେ। ତ ଏଇଟା ଦେଖୁନ୍, ଭାଜୁଛନ୍ ସେମାନେ, ଆଉ ହେଲେ ବି ଭାଜି ନିହା ହୁଏ ତ ନ କହୁଁ। ତ ପୁରା ପିଆଜ ଲେସୁନ୍ ଅଦା ପେଷ୍ଟ ଯେନ୍ ଅଛେ ମସଲାଟା, ସେଟା ପୁରା ଲାଲ ହନୁ ଭାଜି ହେଇଯିବା, ପୁରା ସେ ମାଂସର ମସଲା ଲେଖେ ପୁରା ଖାଲି ଭାଜି ହେଇଯିବା। ଆଉ ଏଥିରେ ନା ଜିରା ପାଉଡ଼ର ପଡ଼ବା, ନା ଧନିଆ ପାଉଡ଼ର ପଡ଼ବା, ନା ମିଟ୍ ମସଲା ପଡ଼ବା, ନା କିଛି ବି ନି ପଡ଼େ, ଆଉ କିଛି ନି ପଡ଼େ। ଖାଲି ହଳଦୀ, ନୁନ୍ ଆଉ ହେ ପିଆଜ ଲେସୁନ୍ ଅଦା ବଟା ଆଉ ମର୍ଚି ଟିକେ, ବାସ୍ ହେଇଗଲା। ଆଉ ଚାହିଁବେ ହେଲେ କଲର୍ ମର୍ଚି ଦେବେ, ସେଟା ଅପସନ୍ ଥିଲା, ଆପଣମାନେ ଚାହିଁବେ ହେଲେ ଦେବେ, ନହେଲେ ନି। ତ ଇନା ଦେଖୁନ୍ ତ, ଲାଇନ୍ ଭାଗି ଦେଇଛି, ଯେହେତୁ ବର୍ଷା ହଉଛେ କିନି, ଆଉ ବାହାରେ ପିଲାଗୁରା ବି ବଇଛନ୍, କଥା ହଉଛନ୍ ବେଲେ ମୁଇଁ ସେଥିର୍ଲାଗି ଭଏସ୍ ଓଭର୍ ଇନେ ଦେଇ ଦଉଛେ, ନାହେଲେ ତ ନି ଦେତି ଭଏସ୍ ଓଭର୍। ନର୍ମାଲ୍ ଆବାଜ ଆପଣମାନକେ ଶୁନାବାର୍ ଲାଗି ମୁଇଁ ସବୁବେଲେ ଚେଷ୍ଟା କରସି। ତ ଏଇନା କଥା ହଉଛନ୍ ସେମାନେ ବେଲେ ମୋବାଇଲ୍ ଦେଖୁଛନ୍ ସେମାନେ, ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଏଇଟା ଦେଖୁନ୍, ମସଲା ହେଲେ ବି ଆହୁରି ଭାଜି ହେବା, ନିହା ହୁଏ। ସେ ମସଲା ଚାଇମା ଭାଜି ନି ହଉଛେ।
କାଁ କର୍ମା କହୁଁ ତ, ଆଉ ଟର୍ଚ୍ଚରେ ଦେଖି ଦେଖିକିରି ଅନ୍ଧାରେ ରାନ୍ଧୁଛୁଁ। ତ ଏଠାନେ ବିଲାତି ଗୁଟେକେ କେଞ୍ଚି ଦେଇଛନ୍, ପୁରା କେଞ୍ଚି ଦେଲେ ହାତେ ଗୁଟେ ଗିନାଥି। ତାପରେ ସେ ବିଲାତିକେ ଦେଲେ। ଏନ୍ତା କରବାର୍ ଦ୍ୱାରା ବିଲାତି ନା ଜଲ୍ଦି ସିଝଲା ଲେଖେ ଯିସି ଆଉ ଜଲ୍ଦି ମିଶି ଯିସି। ଆଉ ମୁଇଁ କାଁ କର୍ସି, ଗୁଟା ଗୁଟା ପକେଇ ମାନେ କାଟିକିରି ପକାସି କିନି ବେଲେ ସେଟା ଟିକେ ଲେଟ୍ ଲାଗ୍ସି ସିଝବାର୍ ଲାଗି, କିନ୍ତୁ ସେମାନେ ଏନ୍ତା କେଞ୍ଚି କେଞ୍ଚିକିରି ପକେଇ ଦେସନ୍, ଯେନ୍ତି ଦ୍ୱାରା ମାନେ ଜଲ୍ଦି ହେଇଯିସି ମାନେ ବିଲାତିଟା। ତ ଏଇନା ଦେଖୁନ୍, ବିଲାତିଟାକେ କେଞ୍ଚି ଦଉଛନ୍ ଆଉ ତାପରେ ସାନି ଦେବେ, ଯେନ୍ତି ଦ୍ୱାରା ଭଲସେ ବିଲାତିଟା ମିଶିଯିବା, ଜଲ୍ଦି ହେଇଯିବା କହୁନ୍ ତ। ଏଠାନେ ଟର୍ଚ୍ଚର ଲାଇଟ୍ଟା ପଡ଼ୁଛେ ବୋଲେ ଭଲସେ ଜଣା ପଡ଼ୁଛେ କି ନି ପଡ଼ୁଛେ କହି ନି ପାରେ ଆପଣମାନକେ। ତ ଯେନ୍ ମର୍ଚି ଦେଇଛନ୍ କେନି, ଏନ୍ତା ଖରଖରଉଛେ ଯେ କହୁତନି ମର୍ଚିର। ତ ବାହାର କରିଦେଲେ ମର୍ଚିକେ। ତାପରେ ଇନେ ଇଏ କାଁ କହ କି ଛତିକେ ଦେଇଦେନୁ। ତ କଞ୍ଚା ମର୍ଚି ଯେନ୍ ଥିଲା ହେଟାକେ ବାହାର କରିଦେନୁ କହୁଁ ତ ଗୁଟେ ଦନାରେ, ଆଉ ଏଠାନେ ଛତିକେ ଦେଇଦେନୁ। ନହେଲେ ବହୁତ ଜୋରସେ ଖରଖରଉଥିଲା ସେ ମସଲା ଭାଜିଲା ବେଲେ, ହେ ଜାଗାଟା ପୁରା ଖରଖରେଇ ଯାଉଥିଲା, ନାକ୍ କାନ୍ ପୁରା ଜଲି ଯାଉଥିଲା। ତାପରେ ଛତିକେ ଦେଇକିରି ଭଲସେ ଇଏ କରିକିରି ଛତିଟା ବି ଭଲସେ ଭାଜି ହେବା। ଆଉ ଏଥିରେ ପାଏନ୍ ପୁନା ବି ନି ପଡ଼େ, କିଛି ବି ନି ପଡ଼େ। ଏନ୍ତା ରାନ୍ଧବେ ହେଲେ ଭରଲୋ ଛତି ଟେଷ୍ଟ ଲାଗ୍ବା ଆଉ ଭଲ୍ ଲାଗ୍ବା। ଆଉ ନାହେଲେ ଜଣେ ଜଣେ କେନ୍ତା ରାନ୍ଧସନ୍ ଯେ କହେସନ୍, ଆମ୍କେ ଭରଲୋ ଛତି ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ କହେସନ୍। ବହୁତ ଲୋକ୍ ଅଛନ୍ ଯେ ଯେମାନେ କହେସନ୍ ଭରଲୋ ଛତି ଭଲ୍ ନାଇଁ ଲାଗେ। ବାକି ଏନ୍ତା ରାନ୍ଧବେ, ନାହେଲେ ଗରମ ପାଏନ୍ରେ ଟିକେ ଛତିକେ ସିଝେଇ ମାନେ ପକେଇଦେବେ, ଧୋଇଦେବେ ଗରମ ପାଏନ୍ ଥି କହଁ ତ, ପାଏନ୍ ବଲକୁଥିବା ଟିକେ ହେଥି ଦେଇଦେବେ, ଆଉ ଦୁଇ ବଲକନ୍ ବଲକି ଯିବା, ତାପରେ ଛାନିକିରି ବି ରାନ୍ଧବେ। ଏନ୍ତା ହେଲେ ବି ସେ ଛତି ବାସ୍ନା ବେଶୀ ନି ହୁଏ ଆଉ ଭଲ୍ ହେସି। ତ ଏଇନେ ଆମର୍ ଅନ୍ଧାରେ ଟର୍ଚ୍ଚ ଧରିକିରି ରନ୍ଧା ବଢ଼ା ଚଲିଛେ ଛତି। ଇଟା ତ ଏଖେନ୍ ଷ୍ଟାର୍ଟ ହେଇଛେ ଛତିର, ଇଟା ଆହୁରି ହେବାକେ। ଏଥିରେ ପାଏନ୍ ବାହାରବା ସୁରୁ ନିହା କରେ ଇଟା। ଫିର୍ ପାଏନ୍ ବାହାରବା ସୁରୁ କରବା, ତାର୍ ପରେ ଧୀରେ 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 ହେବା ଛତିଟା। ଆଉ କମ୍ ଆଞ୍ଚରେ କରୁଛୁ ବେଲେ ଧୀରେ ଧୀରେ ହଉଛେ। ଆପଣମାନେ ଆଞ୍ଚ ଦେଇକିରି ଯଦି ଫୁଲ୍ ଟାଇମ୍ ଦେବେ ବେଲେ ଜଲ୍ଦି ହେଇଯିବା। ଆଉ ଆମେ ତ ଦୁକାନ ଆଡ଼େ ଇଆଡ଼େ ସିଆଡ଼େ ହେଇ ହେଇକିରି କାମ କରୁଛୁ ନା, ବୋଲେ ହେଥିର୍ଲାଗି ଟିକେ ଲେଟ୍ ହଉଛେ ଆମ୍କେ। ଆଉ ହେନ୍ତା ହିଁ ଆମର୍ ଟାଇମ୍ ନି ହେଇଥିଲା, 7:30 ହେଇଥିଲା ହେତେବେଲେ, 7:30 ନି 8 ବଜିଥିଲାନ। ତ ହେଥିର୍ଲାଗି ଆମେ ବି ସୁସ୍ତା ହଉଥିନୁ। ଖାଲି ଗଲେ ଭାତ ଟିକେ ରାନ୍ଧବାର୍ ଅଛେ, ଦାଇଲ୍ ଟିକେ ରାନ୍ଧବାର୍ ଅଛେ, ଆଉ ଛତି ତୁନ୍ ହେଲା ହେଲେ ତ ଆଉ କାଏଁ ଦରକାର ହେ କିନି। ତ ଆମ୍କେ ତ ଛତି ତୁନ୍ ହେଲେ ହେଲା ଆଉ। ତ ଏଇନା ଦେଖୁନ୍, ମର୍ଚିକେ ବାହାର କରିଦେଇଛୁଁ ଯେନ୍ କହୁଥିଲି ଆପଣମାନକେ। ତାପରେ ଏଇଟା ଦେଖୁନ୍, ଏଇଟା ବି ନିହା ହୁଏନ, ଆହୁରି ହେବା ଆଉ ଟିକେ। ଏଟା ହେଇ ଆଇଲାନ କହୁଁ ତ, ତଲଟା ଟିକେ ଲଟକି ଯାଇଛେ। ତ ଏଇଟା ହେଇଗଲା, ଛତିଟା ହେଇଗଲା। ଆଉ ତାର୍ ପରେ ଆଉ ନି ବସନ୍, ବନ୍ଦ କରିଦେମା ଗ୍ୟାସ୍। ତ ଏଇଟା ଦେଖୁନ୍, ଆମର୍ ଛତି ତୁନ୍ ଆଜି ଛତି ଭଜା, ଭରଡ ଛତି ଭଜା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଅନ୍ଧାର ଅନ୍ଧାରେ ଭିଡ଼ିଓ ବନା ହେଇଛେ, ଆଉ ଆପଣମାନେ ଅନ୍ଧାରେ କେନ୍ତା ରାନ୍ଧସନ୍ ଯେ ହେଟା ବି କମେଣ୍ଟ କରବେ। ତ ଦେଖୁନ୍, ଆମର୍ ଭରଡ ଛତି ଭଜା ଭଲ୍ ଲାଗ୍ବା ହେଲେ ବହୁତ ଭଲ୍ ଲାଗୁଥିଲା। ଫ୍ରେଣ୍ଡସ୍, ଏଇଟା ହେଲାନ ରାତିର୍ 8 ବଜିକିରି 10 ମିନିଟ୍ ହେଇଛେ, ଆଉ ଅନ୍ଧାରେ ଲାଇନ୍ ନିନ, ଏଇଟା ଚାର୍ଜିଂ ଲାଇଟ୍। ଏଇଟା ଛତି ଭଜା ଆମର ରେଡ଼ି ହେଇଗଲା, ଯେନ୍ଟାକି ଅନ୍ଧାରେ ହେଲେ ପଛେ ଆପଣମାନକେ ଟିକେ ଅପଡେଟ୍ କରାଲି। ଆଉ ଆଜ୍ ଛତି ରାନ୍ଧିଛନ୍ ମୋର୍ ଶାଶୁ ମା, ଆମେ ବି ହେଲ୍ପ କରିଛୁଁ, ବାକି ସେ ରାନ୍ଧିଛନ୍ ତାଙ୍କର ହିସାବରେ। ଖାଲି ଓନ୍ଲି ପିଆଜ, ଲେସୁନ୍ ଆଉ ଅଦା ଟିକେ ଜଷ୍ଟ, ଆଉ ମର୍ଚି ତିନିଟା ଲାଲ ମର୍ଚି ଏଡ଼କି ଛୋଟ ଛୋଟଟା, ହେତ୍କି ବାସ୍। ଆଉ ସେଥିରେ ହଳଦୀ ଟିକେ, ନୁନ୍ ଟିକେ ଆଉ କଲର୍ ମିର୍ଚା ଟିକେ, ଯେନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ତେଲ୍, ଛତି, ହେତ୍କି ଥି ବାସ୍ ଛତି ରନ୍ଧା ହେଇଛେ। ଆଉ ସେଟା ବି ଶୁଖା ଶୁଖା ଭରଡ ଛତି। ଆଉ ଆଜ୍ ରାଉରକେଲା ଯାଇଥିଲେ କହୁଥିଲି ଆପଣମାନକେ, ସେନୁ ସେ ଆଣିଥିଲେ ଛତି। ଆଉ ଭିଡ଼େନ୍ ଛତି ପଚରାଲେ ଯେ 600 ଟଙ୍କା କିଲୋ କହେଲା। ତ କାଏଁ ଖାଇବେ ଭିଡ଼େନ୍ ଛତି, ତାର୍ନୁ ଭଲ୍ ପଛେ ଆଉ 150 ଟଙ୍କା ମିଶେଇକିରି ମଟନ୍ କେଜି ଆନି ବେଲେ ଆରାମସେ ଖାଇବେ। ଆଉ ସେ ଛତି ଖାଇବାର୍ ସଦ ଛାଡ଼ି ଦଉନ୍, କାଏଁଯେ କି ଏତ୍କି ରେଟ୍ ହେଇଗଲାନ ସେ ଛତି କହୁଥିଲି। ଆଉ ବାଇଲ୍ ଛତି ଗୁଟେ ଜାଗାରେ ମଡ଼େଇଥିଲା ଯେ ସେ ଲୋକ୍କେ କହିଲେ ଯେ ସେ ନି ଦେଲା, ସେ ନିଜେ ଘିନିକିରି ନଉଥିଲା। ମାନେ ଗୁର୍ଦିଟେ ଏତ୍କି ପାଖ ନେଇଥିଲା କହୁଁ ତ, କେଜିଏ 1.5 କେଜି ଆଡ଼େ ହେଇଥିତା। ତ ସେ ବେଶୀ ରେଟ୍ରେ ବିକବାର୍ ଲାଗି ରହୁଥିଲା, ତ ନେଇଦେଲା। ତ ଏଇଟା ସେ ଅଧା କେଜି ଆଣିଛନ୍ ମୋର୍ ଶାଶ୍। ଇଟା କେତେ 100 ଟଙ୍କା କିଲୋ ଭିଡ଼େନ୍ ଛତି। ଏଖେନ୍ ଭାତ ବସେଇଛେଁ। ବର୍ଷା ତ ଛାଡ଼ବାର୍ ନାଁ ହିଁ ନି ଧରବାର୍। ଏଖେନ୍ ବର୍ଷା ହେଇଛେ, ଏଇ ବର୍ଷା ଛାଡ଼େ ଫେର୍ ନି। ଆଉ ଛୁଆଗୁରା ସିଆଡ଼େ ଅଛନ୍, ଘରେ ସଭେ ସିଆଡ଼େ ଅଛନ୍। ଏଇଟା ମୁଇଁ ଭିଜି ଭିଜିକିରି ଆଇଲି, ପୁରା ତ ନି ଭିଜି, ହାଲକା ହାଲକା ଭିଜି ଯାଇଛେ।
ତ ଭିଜିକିରି ଆଇଲି, ଏଇଟା ଭାତ ବସଉଛେ। ଆଉ ଭାତ ଦୁଇଟା ଅଛେ ସକାଲର, ଯେନ୍ଟାକି ଛୁଆମାନେ ବି ଖାଇବେ, କି ଯିଏ ଯଦି ଅଗାଡ଼ି ଖାଇବା ବୋଲେ ବି ଖାଇବା ହେଲେ ହେଇଯିବା। କେହି ଯଦି ନି ଖାଇବେ ବୋଲେ ସେଟା ମୋର୍ ଭାଗ୍ୟ ପଡ଼ଲା। ଆଉ କାଣା କହିବି? ଅନ୍ଧାରଟା ସବୁଆଡ଼ଟା, ଲାଇନ୍ ନି, କିଛି ନି, ଚାର୍ଜିଂ ଲାଇଟ୍ ହେ। ହଁ, ଆପଣମାନକେ ବି ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଏନ୍ତା କରି ଛତି ରାନ୍ଧିକିରି ଦେଖିବେ, ଆଉ କେନ୍ତା ଲାଗ୍ବା ଯେ ମୁଇଁ ତ ଏଖେନ୍ ନି ବତେଇ ପାରେ, କାଁଜେ ଖାଏ ନିହା ଆଉ ଜାନବି କେନାଡ଼ୁ। ମୋର୍ ଶାଶୁ କହୁଥିଲେ ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି କହିକିରି କହୁଥିଲେ। ତ ଯଦି ଖାଇବି ବୋଲେ କହିବି ଆପଣମାନକେ। ଆଉ ଯଦି ଆପଣମାନେ ବି କରିକିରି ଦେଖିବେ ବିନା ମସଲାରେ, ଖାଲି ପିଆଜ ଲେସୁନ୍। ମୋର୍ ଶାଶୁ ନା ପ୍ରାୟରେ ପିଆଜ ଲେସୁନ୍ ଖାଲି ଅଦା ହେନ୍ତା ଦେସନ୍, ଆଉ ଜିରା ଜୁରି ପାଉଡ଼ର ପୁଡ଼ରା ନେଇ ଦିଅନ୍। ତ ହେନ୍ତା ହିଁ ସେ ରାନ୍ଧିଛନ୍। ତ ଦେଖୁନ୍ କେନ୍ତା ଲାଗୁଛେ ଯେ। ଯଦି ଭଲ୍ ଲାଗ୍ବା ବୋଲେ ଆପଣମାନେ ବି ଏନ୍ତା କରି ଦେଖିବେ। ଭଲ୍ ଲାଗ୍ବା ହେଲେ କମେଣ୍ଟ କରିକିରି ବତାବେ ଯେ କେନ୍ତା ଲାଗୁଛେ ଆପଣମାନକେ ଛତିଟା। ଯଦି ଭଲ୍ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ ମୋର୍ ଭିଡ଼ିଓକେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଭଲ୍ ଦିଶବାନି, ଅନ୍ଧାର ଦିଶୁଛେ। ତ ଆଜିର ଭିଡ଼ିଓଟାକେ ଇନେ ହିଁ ରଖ୍ବି, ଆଉ ପଛେ ଇନେ ରଖ୍ବି ବୋଲେ କାଁ କହିବି, ଯଦି ହେବା ବୋଲେ କାଲ୍କେ ବି କରବି କି କାଁ କରବି। ଭିଡ଼ିଓଟା ଯଦି ଛୋଟଟା ଥିବା ବୋଲେ ତ ଏଥିରେ ଏଡ଼୍ କରି ପଡ଼ବା। ତ ଆଜିର ଭିଡ଼ିଓଟାକେ ଇନେ ରଖ୍ବି, ଆଉ ଦେଖା ହେବି ଗୋଟେ ଅଲଗା ଭିଡ଼ିଓରେ। ତ ରହୁଛେ friends, bye bye, good night, sweet dreams.